ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ବିହାରରେ ଆଜି 36,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ରୟ ମାନୁଆଲ 2025କୁ ଅନୁମୋଦନ କଲେ ପ୍ରତିରକ୍ଷା ମନ୍ତ୍ରୀ। କୋଲକାତାର ବିଜୟଦୁର୍ଗଠାରେ କମାଣ୍ଡର ସ୍ତରୀୟ ଯୁଗ୍ମ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପରିବେଶ ଓ ଜୈବ ବିବିଧତାର ସକାରାତ୍ମକ ପରିବର୍ତ୍ତନ କ୍ଷେତ୍ରରେ ଭାରତକୁ ମିଳିଛି ସଫଳତା। ଏବଂ ଏସିଆ କପ୍ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାରେ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରରେ 36,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ବିହାରର ପୁରୁଣିଆ ଜିଲ୍ଲାରେ ଏହିସବୁ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ଏହି ଅବସରରେ ନୂତନ ଭାବେ ବିକଶିତ ଦକ୍ଷିଣ ବିହାରର ବିମାନ ବନ୍ଦର ଟର୍ମିନାଲର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବିହାର ଗସ୍ତ କାଳରେ ଶ୍ରୀ ମୋଦି ଜାତୀୟ ମଖାନା ବୋର୍ଡର ଉଦ୍ଘାଟନ କରିବେ। ଚଳିତ ବର୍ଷ କେନ୍ଦ୍ର ବଜେଟ୍ରେ ଏହି ବୋର୍ଡ ସ୍ଥାପନ ନେଇ ଘୋଷଣା କରାଯାଇଥିଲା। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମଖାନା ଓ ବିହାର ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି। ଜାତୀୟ ମଖାନା ବୋର୍ଡ ଏହି କ୍ଷେତ୍ର ସହିତ ସମ୍ପର୍କିତ କୃଷକମାନଙ୍କ ପାଇଁ ଲାଭଦାୟକ ହେବ। ବିହାର ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଏକ ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା କ୍ରୟ ମାନୁଆଲ 2025କୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜସ୍ୱ ସଂଗ୍ରହକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ସରଳ ମାଧ୍ୟମରେ ଘରୋଇ ଶିଳ୍ପକୁ ସକ୍ଷମ କରାଯିବା ସହ ନବସୃଜନକୁ ପ୍ରୋତ୍ସାହନ ମିଳିପାରିବ। ଉଦ୍ୟୋଗଗୁଡ଼ିକୁ ସମର୍ଥନ ଯୋଗାଇଦେବା ଉଦ୍ଦେଶ୍ୟରେ ପ୍ରତିରକ୍ଷା କ୍ରୟ ମାନୁଆଲର ଆବଶ୍ୟକତା ରହିଥିବା କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଆଧୁନିକ ଯୁଗରେ ସଶସ୍ତ୍ର ବାହିନୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା କ୍ଷେତ୍ରରେ ଏହି ମାନୁଆଲ ଅତ୍ୟନ୍ତ ସହାୟକ ସାବ୍ୟସ୍ତ ହେବ। ସେନାର ତିନୋଟି ବାହିନୀ ମଧ୍ୟରେ ସମନ୍ୱୟକୁ ପ୍ରୋତ୍ସାହିତ କରିବା ଏବଂ ତ୍ୱରିତ ନିଷ୍ପତ୍ତି ମାଧ୍ୟମରେ ସାମରିକ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଏହି ମାନୁଆଲ ଯୋଗସୂତ୍ର ରକ୍ଷା କରିବ। ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଏହି କ୍ରୟ ମାନୁଆଲରେ ପ୍ରତିରକ୍ଷା ଉତ୍ପାଦନ, ପ୍ରଯୁକ୍ତିବିଦ୍ୟା ଆତ୍ମନିର୍ଭରତା ଏବଂ ବ୍ୟବସାୟ କରିବାର ସହଜତାକୁ ଗୁରୁତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ପ୍ରତିରକ୍ଷା ସେବା ଓ ଅନ୍ୟାନ୍ୟ ସଂଗଠନ ଦ୍ୱାରା ସାମଗ୍ରୀ ଓ ସେବା କ୍ରୟ ଏହି ମାନୁଆଲ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 2009ରେ ଶେଷ ଥର ପାଇଁ ପ୍ରତିରକ୍ଷା କ୍ରୟ ମାନୁଆଲ ପ୍ରଣୟନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାର ବିଜୟଦୁର୍ଗଠାରେ ଭାରତୀୟ ସେନା ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟାଳୟରେ କମାଣ୍ଡର ସ୍ତରୀୟ ଯୁଗ୍ମ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ସମ୍ମିଳନୀ ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲି ପ୍ରଧାନମନ୍ତ୍ରୀ କୋଲକାତାରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିଛନ୍ତି। ଆଜିର ଏହି ସମ୍ମିଳନୀରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଗ୍ରଗତି, ସେନାର ତିନି ବାହିନୀ ମଧ୍ୟରେ ସମନ୍ୱୟ ଏବଂ ଆଧୁନିକୀକରଣ ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। 2047 ସୁଦ୍ଧା ଭାରତ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ବୋଲି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ନୂଆଦିଲ୍ଲୀରେ ଗତକାଲି ଏକ ଘରୋଇ ଗଣମାଧ୍ୟମ ସଂଗଠନର ବାର୍ଷିକ ସମ୍ମିଳନୀ ଅବସରରେ ଶ୍ରୀ ଗୋଏଲ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଥିବା ନେଇ କହିବା ସହ ମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି, 2014ରେ ଦେଶର ନେତୃତ୍ୱ ଗ୍ରହଣ କରିବା ପରେ ମୂଲ୍ୟ ନିୟନ୍ତ୍ରଣ ସରକାରଙ୍କ ପ୍ରାଥମିକତା ରହିଥିଲା। ଦେଶର ଆର୍ଥିକ ଏବଂ ମୁଦ୍ରାନୀତି ଉପରେ ନିରନ୍ତର ଦୃଷ୍ଟି ରଖିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଶ୍ରୀ ଗୋଏଲ କହିଛନ୍ତି। ଦେଶର ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଶ୍ରୀ ଗୋଏଲ ଏହି ଅବସରରେ ଆଲୋଚନା କରିଥିଲେ। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଅନେକ ଆହ୍ୱାନର ସମାଧାନର ମାର୍ଗ ଉନ୍ମୁକ୍ତ କରିବା ସହ ଟିକସ ପ୍ରଦାନ ବ୍ୟବସ୍ଥାକୁ ସରଳ କରିଛି ବୋଲି ସେ କହିଥିଲେ। 2017ରେ ଜିଏସ୍ଟି ପ୍ରଚଳନ ଦେଶରେ ସ୍ୱାଧୀନୋତ୍ତର ପରିସ୍ଥିତିର ସବୁଠାରୁ ବଡ଼ ପଦକ୍ଷେପ ଥିଲା ବୋଲି ଶ୍ରୀ ଗୋଏଲ କହିଥିଲେ। ୱାକଫ୍ ସଂଶୋଧନ ଆଇନ 2025ରେ ୱାକଫ୍ ସମ୍ପତ୍ତି ଘୋଷିତ ପ୍ରସଙ୍ଗରେ ଆଜି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବେ। ୱାକଫ୍ ସଂଶୋଧନ ଆଇନର ବୈଧତାକୁ ନେଇ ଆଗତ ମାମଲାଗୁଡ଼ିକର ଶୁଣାଣି ସମୟରେ ୱାକଫ୍ ସମ୍ପତ୍ତିକୁ ନେଇ ସମସ୍ୟା ଉପୁଜିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ଅଗଷ୍ଟାଇନ୍ ଜର୍ଜ ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ମଇ ମାସରେ ଶୁଣାଣି ପରେ ନିର୍ଦ୍ଦେଶ ସଂରକ୍ଷିତ ରଖିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସେବା ଏବଂ ସୁଶାସନ ତଥା ଜନସେବା ଓ ସୁଶାସନର ମନ୍ତ୍ରଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ଅହରହ ଉଦ୍ୟମ କରିଆସୁଛନ୍ତି।
ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ପରିବେଶ ଏବଂ ଜୈବ ବିବିଧତାର ସକାରାତ୍ମକ ଭାବରେ ପରିବର୍ତ୍ତନ କ୍ଷେତ୍ରରେ ମୋଦି ସରକାରଙ୍କ ଭୂମିକା ସମ୍ପର୍କରେ। ପ୍ରାଚୀନ ବୈଦିକ ଯୁଗରୁ ଆମକୁ କୁହାଯାଇଛି, ପୃଥିବୀ ଆମର ମା ଏବଂ ଆମେ ତାର ସନ୍ତାନ। ଭାରତର ପରିବେଶଗତ ସମନ୍ୱୟ ଦିଗରେ ଯାତ୍ରା ଏହାକୁ ସତ କରିଛି। ଗତ 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ପ୍ରାଚୀନ ମନୋଭାବକୁ ଦୃଢ଼ତାର ସହ ଅନୁପାଳନ କରାଯାଇ ଏହାର ବ୍ୟବହାରିକ ଦିଗକୁ ସୁଦୃଢ଼ କରାଯାଇଛି।
हमारे लिए एनवायरनमेंट ये आर्टिकल ऑफ फेथ है। ये कन्वीनियंस के कारण करने का हमारा काम नहीं है। हम ये मानते हैं। हम एक्सप्लॉइटेशन ऑफ नेचर में विश्वास नहीं करते हैं। पूरे सृष्टि को चलाने के लिए मिल्किंग ऑफ नेचर तक तो चल सकता है, लेकिन एक्सप्लॉइटेशन ऑफ नेचर नहीं चल सकता है। हम इस पक्ष में रहे हैं और उसी के मूल पर आधार पर भारत अपने लिए करता है इतना ही नहीं, हम कुछ ग्लोबल इनिशिएटिव भी ले रहे हैं। आपको मालूम है, G20 देशों ने पेरिस में जो प्रॉमिस किया था, सभी G20 देशों में अकेला हिंदुस्तान है जिसने पेरिस में जो प्रॉमिस किए थे वो सारे प्रॉमिस पूरे किए हैं।
ପ୍ରୋଜେକ୍ଟ ଟାଇଗର ଠାରୁ ଆରମ୍ଭ କରି ପ୍ରୋଜେକ୍ଟ ଲାୟନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ଜରିଆରେ ନିଶ୍ଚିହ୍ନ ପ୍ରାୟ ପ୍ରଜାତିର ପୁନରୁଦ୍ଧାର କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରୋଜେକ୍ଟ ଚିତା ଅଧୀନରେ ଭାରତ ବିଶ୍ୱର ସର୍ବାଧିକ ଜଙ୍ଗଲୀ ବାଘଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଇତିମଧ୍ୟରେ ଏସୀୟ ସିଂହ ସଂଖ୍ୟାରେ 70% ବୃଦ୍ଧି ପାଇ 891ରେ ପହଞ୍ଚିଛି। ପ୍ରୋଜେକ୍ଟ ଚିତାରେ ଭାରତରେ ନୂତନ ଶାବକ ଜନ୍ମ ନେଇଛନ୍ତି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି,
आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है।
ପୃଥିବୀର ସର୍ବାଧିକ ଆର୍ଦ୍ରଭୂମି ଥିବା ଭାରତରେ ଏବେ ଏହାର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ଦେଶରେ 91ଟି ରାମସର ସ୍ଥଳ ରହିଛି, ଯାହା ଏସିଆ ମହାଦେଶର ଲକ୍ଷ ଲକ୍ଷ ପକ୍ଷୀଙ୍କୁ ପ୍ରକୃତିଗତ ପରିବେଶ ଯୋଗାଇ ଦେବା ସହ ପରିବେଶ ସୁରକ୍ଷା ପ୍ରଦାନ କରୁଛି। ଏହାକୁ ଆହୁରି ଦୃଢ଼ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପେଡ୍ ମା କେ ନାମ ଅଭିଯାନରେ 142 କୋଟିରୁ ଅଧିକ ଚାରା ରୋପଣ କରାଯାଇଛି। ଦେଶର ଜଙ୍ଗଲ ପରିମାଣ ବୃଦ୍ଧି ପାଇବା ସହ ପ୍ରାକୃତିକ ଉପାୟରେ ଅଙ୍ଗାରକ ନିର୍ଗମନ ସମ୍ଭବ ହୋଇପାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସ୍ପଷ୍ଟ ନୀତି ଓ ଜନଭାଗିଦାରିତା ମାଧ୍ୟମରେ ସରକାର ଦେଶବାସୀଙ୍କ ପାଇଁ ଏକ ସବୁଜ, ସୁସ୍ଥ ଏବଂ ଅଧିକ ସୁରକ୍ଷିତ ଭବିଷ୍ୟତ ନିର୍ମାଣ କରିବା ଲାଗି କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ତାରିଖରେ ତ୍ରିପୁରା ଗସ୍ତ କରି ମାତା ତ୍ରିପୁରା ସୁନ୍ଦରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ କରିବେ। ତ୍ରିପୁରା ମୁଖ୍ୟମନ୍ତ୍ରୀ ପ୍ରଫେସର ଡକ୍ଟର ମାଣିକ ସାହା ଏହି ବିଷୟ ଘୋଷଣା କରିଛନ୍ତି। ନୀଲମହଲ ଜଳ ଉତ୍ସବର ଉଦ୍ଯାପନୀ ସମାରୋହରେ ଯୋଗଦେଇ ଡକ୍ଟର ଶାହା କହିଛନ୍ତି, ରାଜ୍ୟ ସରକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଲାଗି ପ୍ରତିବଦ୍ଧ। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ପରେ ଦେଶର ସମସ୍ତ କ୍ଷେତ୍ରରେ ଉତ୍ସାହ ଦେଖାଦେଇଛି। ଛାତ୍ରଙ୍କଠାରୁ ଆରମ୍ଭ କରି ନିବେଶକ ପର୍ଯ୍ୟନ୍ତ ଏବଂ ଶ୍ରମିକଠାରୁ ଆରମ୍ଭ କରି ବୃହତ ଶିଳ୍ପ ପର୍ଯ୍ୟନ୍ତ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସ୍ଟି ସଂସ୍କାରକୁ ସ୍ୱାଗତ କରୁଛନ୍ତି। ଗତମାସ 15 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରୁ ଶ୍ରୀ ମୋଦି ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ଜିଏସ୍ଟି ସଂସ୍କାର ସ୍ୱରୂପ ଉପହାର ସମ୍ପର୍କରେ ଘୋଷଣା କରିଥିଲେ। ଜିଏସ୍ଟି ପରିଷଦ ଗତ 3 ତାରିଖରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ବାସ୍ତବତାରେ ରୂପାନ୍ତର କରିଛି। ଜିଏସ୍ଟି ଟିକସ ହାର ପୂର୍ବରୁ 5 ଥାକିଆ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ କେବଳ 5 ଓ 18% ଅର୍ଥାତ୍ 2 ଥାକିଆ କରାଯାଇଛି। ଫଳରେ ଦୈନନ୍ଦିନ ସାମଗ୍ରୀ ଉପରୁ ଟିକସ ହାର ବହୁ ପରିମାଣରେ ହ୍ରାସ ପାଇବା ଫଳରେ ଜନସାଧାରଣଙ୍କ ଜୀବନଧାରଣର ମାନ ଉନ୍ନତ ହେବ ବୋଲି କୁହାଯାଇଛି। ଜିଏସ୍ଟି ପରିଷଦ ଔଷଧ ଏବଂ ଚିକିତ୍ସା ଉପକରଣ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରିଛନ୍ତି। ଆୟୁର୍ବେଦ, ୟୁନାନୀ ଏବଂ ହୋମିଓପାଥି ଔଷଧ ଏବେ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଚଳିତ ମାସ 22 ତାରିଖରୁ ଲାଗୁ ହେବାକୁ ଥିବା ଜିଏସ୍ଟି ସଂସ୍କାର ଯୋଗୁଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଶର ନାଗରିକମାନେ ଲାଭାନ୍ୱିତ ହେବେ। ଅନେକଗୁଡ଼ିଏ ଔଷଧ ଉପରେ ଟିକସ ହାର 12%ରୁ 5%କୁ ହ୍ରାସ କରାଯାଇଛି। ଏସିଆ କପ୍ ପୁରୁଷ କ୍ରିକେଟରେ ଗତକାଲି ଦୁବାଇ ଆନ୍ତର୍ଜାତିକ କ୍ରିକେଟ୍ ଷ୍ଟାଡିୟମରେ ଅନୁଷ୍ଠିତ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଫଳରେ ଭାରତ ସୁପର 4 ପର୍ଯ୍ୟାୟର ନିକଟତର ହୋଇଛି। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 19 ଓଭର 3ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 25ଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ମୁଖ୍ୟ ସମ୍ବାଦ ପୁଣିଥରେ। ବିହାରରେ ଆଜି 36,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ରୟ ମାନୁଆଲ 2025କୁ ଅନୁମୋଦନ କଲେ ପ୍ରତିରକ୍ଷା ମନ୍ତ୍ରୀ। କୋଲକାତାର ବିଜୟଦୁର୍ଗଠାରେ କମାଣ୍ଡର ସ୍ତରୀୟ ଯୁଗ୍ମ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପରିବେଶ ଓ ଜୈବ ବିବିଧତାର ସକାରାତ୍ମକ ପରିବର୍ତ୍ତନ କ୍ଷେତ୍ରରେ ଭାରତକୁ ମିଳିଛି ସଫଳତା। ଏବଂ ଏସିଆ କପ୍ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାରେ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ।
ସମ୍ବାଦ ଶେଷ ହେଲା।